यहां से पीएम किसान सम्मान निधि की एक और किस्त भेजी गई है। सिर्फ एक ही बटन दबाकर, एक ही क्लिक पर देश के करोड़ों किसानों के बैंक खाते में 16,000 करोड़ रुपए पहुंचे हैं।
प्रधानमंत्री नरेंद्र मोदी कल किसान सम्मान निधि की 14वीं किस्त जारी करेंगे। करीब 8.5 करोड़ किसानों के खाते में 17,000 करोड़ से ज्यादा की रकम ट्रांसफर होगी। प्रधानमंत्री कल राजस्थान और परसों गुजरात के दौरे पर रहेंगे। राजस्थान के सीकर से ही पीएम मोदी किसान सम्मान निधि की किश्त किसानों के खाते में ट्रांसफर करेंगे।
ଏବେ ବି ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶରେ ଥିବା ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କର ଆକାଉଣ୍ଟକୁ ଯିବ 10,000। ଆସନ୍ତା ଦୀପାବଳି ଅବସରରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 10,000 ଟଙ୍କା ମିଳିବାକୁ ଯାଉଛି। ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଥିବ, କାରଣ କେଉଁମାନଙ୍କୁ 10,000 ମିଳିବ, କେମିତି ମିଳିବ, ଆପଣମାନେ କେମିତି ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ। ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ନିହାତି ଭାବରେ ଆପଣମାନେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଏଇ ଚ୍ୟାନେଲ୍ ସହିତ ଅଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ ଚାଷୀ ଭାଇ ଭଉଣୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି, 18ତମ କିସ୍ତି ପାଇସାରିଛନ୍ତି, ଆପଣମାନଙ୍କ ପାଇଁ ଏବେ ଖୁସିର ଖବର ଆସିଛି, କାରଣ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଆସନ୍ତା ଦୀପାବଳିରେ 10,000 ମିଳିବ। ଏବେ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଥିଲା, କେଉଁମାନଙ୍କୁ 10,000 ମିଳିବ, ଆପଣମାନେ କେମିତି ଚେକ୍ କରିପାରିବେ? ସର୍ବପ୍ରଥମେ ଖୁସିର ଖବର ଆସିଛି। ଦେଖନ୍ତୁ, ବର୍ତ୍ତମାନ ଖବର ପ୍ରତି ଯଦି ନଜର ପକାଇବା, ଗତ ଅକ୍ଟୋବର 5 ତାରିଖରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ପ୍ରତ୍ୟେକ ଚାଷୀଙ୍କ ହିତାଧିକାରୀ ଆକାଉଣ୍ଟକୁ 2000 ଆସିଥିଲା ଏବଂ କେତେ ଗୁଡ଼ିଏ ଚାଷୀଙ୍କ ଆକାଉଣ୍ଟକୁ 4000 ଟଙ୍କା ମିଳିଥିଲା। ଏବେ ଆପଣମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏକ ଉପହାର ଦେଉଛନ୍ତି। ଦୀପାବଳି ଅବସରରେ ଆପଣମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଚେକ୍ କରିପାରିବେ ନିଜ ଥିବା ସ୍ମାର୍ଟଫୋନ୍ରେ? ସର୍ବପ୍ରଥମେ ଆପଣମାନେ ସମସ୍ତେ ନିଜ ଥିବା ସ୍ମାର୍ଟଫୋନ୍ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର 19ତମ ଇନଷ୍ଟଲମେଣ୍ଟ ମଧ୍ୟ କେବେ ପାଇବେ, ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ ହିଁ ଚେକ୍ କରିପାରିବେ। ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ସର୍ବପ୍ରଥମେ ଦେଖନ୍ତୁ, 19ତମ ଇନଷ୍ଟଲମେଣ୍ଟରେ ଆପଣଙ୍କର ଆକାଉଣ୍ଟକୁ ମଧ୍ୟ 4000 ଟଙ୍କା ଆସିବାକୁ ଯାଉଛି। ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି। ତ ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ମାତ୍ରେ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ତଳକୁ ତଳ ଟିକିଏ ସ୍କ୍ରଲ୍ କରିନେବେ। ସ୍କ୍ରଲ୍ କରିସାରିଲା ପରେ ସର୍ବପ୍ରଥମେ ଆପଣଙ୍କର eKYC ଯାଞ୍ଚ କରିନିଅନ୍ତୁ, କାରଣ ଆପଣମାନେ ଯଦି eKYC କରିନାହାନ୍ତି, ତେଣୁକରି ଆପଣମାନେ ଏପର୍ଯ୍ୟନ୍ତ 14, 15ତମ କିସ୍ତି ପାଇଛନ୍ତି ଏବଂ ନେକ୍ସଟ କିସ୍ତି ଆପଣଙ୍କର ଆକାଉଣ୍ଟକୁ ଆସୁନାହିଁ। ତ ଏବେ ମଧ୍ୟ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହୁଛି। ତ ଆପଣମାନେ ଯଦି ଏ ପର୍ଯ୍ୟନ୍ତ eKYC କରିନାହାନ୍ତି, ଆପଣଙ୍କ ନିଜ ଆଧାର ନମ୍ବର ଏବଂ ସର୍ଚ୍ଚରେ କ୍ଲିକ୍ କରି ଆପଣମାନେ ଆପଣଙ୍କର eKYCକୁ କରିପାରିବେ। ଯଦି ଆପଣମାନେ eKYCକୁ କମ୍ପ୍ଲିଟ୍ କରିନେଉଛନ୍ତି, ଆପଣଙ୍କର ଆକାଉଣ୍ଟକୁ ଯଦି 14ତମ କିସ୍ତି, 15ତମ କିସ୍ତି, 16ତମ କିସ୍ତି, 17ତମ କିସ୍ତି ଟଙ୍କା ଆସିନାହିଁ, ଯଥାଶୀଘ୍ର ଆସନ୍ତା ଯେଉଁ 19ତମ କିସ୍ତି ଆସିବ, ସିଧାସଳଖ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟେ ମିଳିବ। ତ କେଉଁମାନେ ବେନିଫିସିଆରୀ ଲିଷ୍ଟରେ ନାଁ ରହିଛି, ଆପଣମାନେ କେମିତି ଚେକ୍ କରିପାରିବେ? ସର୍ବପ୍ରଥମେ ଆପଣମାନେ ଦେଖନ୍ତୁ, ଏହାର ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବେ। ସର୍ବପ୍ରଥମେ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କରିବେ। ଆପଣମାନେ ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କରନ୍ତୁ। ତ ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସର୍ବପ୍ରଥମେ ନେକ୍ସଟ ନିଜ ନିଜ ସବ୍ ଡିଷ୍ଟ୍ରିକ୍ଟକୁ ମଧ୍ୟ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ନିଜ ନିଜ ସବ୍ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ନିଜ ନିଜ ସବ୍ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କ ନିଜ ନିଜ ବ୍ଲକ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣମାନେ ନିଜ ନିଜ ବ୍ଲକକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆପଣମାନେ ଯେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ସେଇ ବ୍ଲକ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ନିଜ ନିଜ ବ୍ଲକ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନିଜ ନିଜ ଗାଁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ସମସ୍ତେ ନିଜ ନିଜ ଗାଁ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯେଉଁ ଗାଁରେ ବିଲଙ୍ଗ କରୁଛନ୍ତି, ଗାଁକୁ ସିଲେକ୍ଟ କଲା ପରେ ଆପଣମାନେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କ ଅଲ୍ ଲିଷ୍ଟ ଶୋ ହୋଇଯିବ। ତ ଏହି ଲିଷ୍ଟରେ ଆପଣଙ୍କ ନାଁ ରହୁଛି, ତ ନିହାତି ଭାବରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଦୀପାବଳିରେ 10,000 ମିଳିବ। ତା ସହିତ ଆଗାମୀ 19ତମ କିସ୍ତି ମଧ୍ୟ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିବାକୁ ଯାଉଛି 4000। ଯେଉଁମାନେ 17ତମ କିସ୍ତି ପାଇଛନ୍ତି ଏବଂ 18ତମ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଦୁଇଟି କିସ୍ତିରେ ସେମାନଙ୍କୁ 18 ଏବଂ 19ତମ କିସ୍ତି ଆକାରରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 4000 ଟଙ୍କା ମିଳିବାକୁ ଯାଉଛି। ଆପଣମାନେ 18ତମ କିସ୍ତି 5 ଅକ୍ଟୋବରରେ ପାଇଥିଲେ ଏବଂ ଯଥାଶୀଘ୍ର ଆପଣମାନେ 19ତମ କିସ୍ତି ମଧ୍ୟ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଆସନ୍ତା ଜାନୁଆରୀରେ ହିଁ ମିଳିବାକୁ ଯାଉଛି। ଏହା ଥିଲା ଆପଣଙ୍କ ପାଇଁ ଏକ ବିଗ୍ ଇନଫର୍ମେସନ୍। ତା ପୂର୍ବରୁ ଦୀପାବଳି ଅବସରରେ ପ୍ରତ୍ୟେକ ଚାଷୀଙ୍କ ହିତାଧିକାରୀ ଆକାଉଣ୍ଟକୁ ଯିବ 10,000। ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ନମସ୍କାର, ଧନ୍ୟବାଦ।